ଦୀର୍ଘ 27 ବର୍ଷ ଧରି ନାସାରେ କାମ କରିବା ପରେ ଅବସର ନେଲେ ସୁନିତା ୱିଲିୟମ୍ସ। ଭାରତୀୟ ବଂଶୋଦ୍ଭବ ଏହି ମହାକାଶଚାରୀ ମହାକାଶରେ ତିନୋଟି ମିଶନକୁ ସଫଳ କରିଛନ୍ତି। ସେ ପ୍ରାୟ 608 ଦିନ ମହାକାଶରେ ବିତାଇଛନ୍ତି। କେବଳ ଏତିକି ନୁହଁ, ଶେଷଥର ପାଇଁ 10 ଦିନିଆ ଆଇଏସ୍ଏସ୍ ଯାତ୍ରା କରିଥିଲେ। କିନ୍ତୁ ଯାନ୍ତ୍ରିକ ତ୍ରୁଟି ପାଇଁ ଏହି 10 ଦିନ 9 ମାସରୁ ଅଧିକ ହୋଇଯାଇଥିଲା, ଯାହାର ଚର୍ଚ୍ଚା ବିଶ୍ୱସ୍ତରରେ ହେଉଥିଲା। ତେବେ ଗତ ବର୍ଷ ଡିସେମ୍ବର 27 ତାରିଖରୁ ସେ ଅବସର ନେବା ପାଇଁ ଆମେରିକା ମହାକାଶ ଗବେଷଣା ସଂସ୍ଥାକୁ ଜଣାଇଥିଲେ। ନାସାର ପ୍ରଶାସକ ଜେଆର୍ଡ ମାଇଜା କହିଛନ୍ତି ଯେ ସୁନିତା ଅନେକ ଗୁରୁତ୍ୱପୂର୍ଣ୍ଣ ମିଶନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ ମହାକାଶକୁ ନେଇ ଅନେକ ଗବେଷଣା କରାଯାଇଛି। ଦୀର୍ଘ ଦିନ ଧରି ସେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରହି ଗବେଷଣା କରିବାରେ ସଫଳ ହୋଇଥିଲେ। ଆଗାମୀ ପିଢ଼ି ପାଇଁ ସୁନିତାଙ୍କ କାର୍ଯ୍ୟ ଉଦାହରଣ ହୋଇ ରହିବ। ଚନ୍ଦ୍ର ଏବଂ ମଙ୍ଗଳକୁ ନେଇ ଆରମ୍ଭ ହୋଇଥିବା ଆର୍ଟେମିସ୍ ମିଶନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ୱିଲିୟମ୍ସ ପ୍ରଥମେ 2006 ମସିହାରେ ସ୍ପେସ୍ ସଟଲ ଡିସ୍କଭରିରେ ମହାକାଶକୁ ଯାଇଥିଲେ ଏବଂ ପରେ ଆଟଲାଣ୍ଟିସରେ ଫେରି ଆସିଥିଲେ। ସେ ଅଭିଯାନ 14 ଏବଂ 15ରେ ଜଣେ ଫ୍ଲାଇଟ୍ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିଲେ। ସେତେବେଳର ରେକର୍ଡ ଚାରୋଟି ସ୍ପେସ୍ୱାକ୍ ସମାପ୍ତ ମଧ୍ୟ ସେ କରିଥିଲେ। ତେବେ 2012 ମସିହାରେ ସେ ଅଭିଯାନ 32 ଏବଂ 33ର ଅଂଶ ଭାବରେ ଆଇଏସ୍ଏସ୍କୁ ଫେରିଥିଲେ। ଏହି ସମୟରେ ସେ ମହାକାଶ ଷ୍ଟେସନ କମାଣ୍ଡର ଭାବେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ମରାମତି ମହାକାଶ ଚାଳନାରେ କରିଥିଲେ। ତାଙ୍କର ସାମ୍ପ୍ରତିକ ମିଶନ ଜୁନ୍ 2024ରେ ଆସିଥିଲା, ଯେତେବେଳେ ୱିଲିୟମ୍ସ ଏବଂ ୱିଲମୋର ବୋଇଂର ଷ୍ଟାରଲାଇନରେ ପ୍ରଥମେ ଏହାର ପ୍ରଥମ କ୍ରୁ ପରୀକ୍ଷଣ ଉଡ଼ାଣ ଆରମ୍ଭ କରିଥିଲେ। ମହାକାଶ ଯାନର ଯାନବାହନରେ ବୈଷୟିକ ସମସ୍ୟା ଯୋଗୁଁ ଏକ ଛୋଟ ମିଶନ ଭାବରେ ଯାହାର ଯୋଜନା କରାଯାଇଥିଲା, ତାହା 9 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।